ପ୍ରଥମେ ମୁଁ ଏଠି ନେଇଯାଇଛି ଚିନାବାଦାମ, ଆଳୁ, ଟମାଟର, ଗାଜର, ଧନିଆ ପତ୍ର, ମକା, ପିଆଜ ଆଉ କଞ୍ଚାଲଙ୍କା। ମେନ୍ ଜିନିଷ ହେଲା ଡଲିଆ। ତାପରେ ଏଠି ଗାଜରକୁ କାଟି ଦେଇଛି ପିସ୍ ପିସ୍ କରିକି, ଆଳୁ, ପିଆଜ ସବୁ କାଟିଦେଲି ଏଠି ଯାହା ବି ସବୁ ନେଇଛି। ତାପରେ ମୁଁ ଏଠି ଅମୁଲ ବଟର୍ ୟୁଜ୍ କରୁଛି, ଯେଉଁଟାକି କଡ଼େଇରେ ପକାଇକି ଡଲିଆକୁ ପକାଇକି ଏଠି ଭାଜିଦେଲି, ଯେମିତିକି ନାଲି ନାଲି ଟାଇପ୍ର ଆସିବ। ତାପରେ କଡ଼େଇରୁ ଆପଣ ଓହ୍ଲେଇବେ ଡଲିଆକୁ। କଡ଼େଇରେ ଏଠି ମୁଁ ତେଜପତ୍ର ନେଇଯାଇଛି। ତାପରେ ଏଠି ବାଦାମ ଆଡ଼୍ କରିଦେଲି। ତାପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଟମାଟର, ଲୁଣ ଟିକେ ଆଡ଼୍ କରିଦେଲି, ହଳଦୀ ଟିକେ ଆଡ଼୍ କରିକି ତାପରେ କଟା ହେଇଥିବା ଆଳୁ ବି ଆଡ଼୍ କରିଦେଲି, ଗାଜର ବି ଆଡ଼୍ କରିଦେଲି ଟିକେ। ତାପରେ ଚଲେଇବାକୁ ଲାଗିଲି। ତାପରେ ମେନ୍ ଜିନିଷ ଯେଉଁଟାକି ଆମର ଭଜା ହେଇଥିବା ଡଲିଆ, ତାକୁ ଟିକେ ଘାଣ୍ଟି ଦେଲି ସେଇଥିରେ। ଘାଣ୍ଟି ସାରିଲା ପରେ ଏଥିରେ ଛଡ଼ା ହେଇଥିବା ମକା ବି ଆଡ଼୍ କରିଦେଲି। ତାପରେ 2 କପ୍ ପାଣି ଟିକେ ଦେଇକି ପ୍ରେସର୍ କୁକର୍ରେ ବସେଇଦେଲି, କାହିଁକିନା ଥିଲେ 4ଟା ସିଟି ଆସିବ। ତାପରେ ଆମ ଡଲିଆ ରେଡ଼ି ହେଇଗଲା। ତ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।